ମାର୍ଶାଘାଇ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡ଼ିଲା ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଯନ୍ତ୍ରୀ ଓ ଦଶିପୁର ପଞ୍ଚାୟତ ଏବଂ ବ୍ଲକର ଜଣେ ଡାଟା ଏଣ୍ଟ୍ରି ଅପରେଟର ସମସ୍ତେ ଉପସ୍ଥିତ ଥିବା ସମୟରେ ତାଲା ପକାଇଲେ ପ୍ରଭାତ କେଶରୀ ବେଉରା। ଦୀର୍ଘ 2 ଘଣ୍ଟା ଗୃହ ବନ୍ଦୀ ରହିବା ପରେ ମାର୍ଶାଘାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରିବା ସହିତ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଭବାନୀ ଶଙ୍କର ଦାସ ଓ ତାଲା ପକାଇଥିବା ଯୁବକ ପ୍ରଭାତ କେଶରୀ ବେଉରା।
ମୋ ନାଁ ପ୍ରଭାତ କେଶରୀ ବେଉରା, ମୋ ଘର ହେଉଛି ଶିଳିପୁର।
ମାର୍ଶାଘାଇ ବ୍ଲକରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇମାନଙ୍କୁ ଆମେ ଯାହା ବର୍ତ୍ତମାନ ଖବର ପାଇଲୁ, ତାଲା ପକେଇ ଆସିଛନ୍ତି।
ଶୁଣନ୍ତୁ, ତାଲା ପକାଇବା ଘଟଣା ଆପଣ ଶୁଣିଛନ୍ତି, କିନ୍ତୁ ସତ୍ୟ ସତ୍ୟତା ଆପଣ ଜାଣିନାହାନ୍ତି। ମୁଁ ମାର୍ଶାଘାଇ ବ୍ଲକରେ କାମ କରିଥିଲି। ମାର୍ଶାଘାଇ ବ୍ଲକ ଅଧୀନସ୍ଥରେ ଶିଳିପୁର ପଞ୍ଚାୟତରେ ଅଙ୍ଗନବାଡ଼ି ଖର କାମ କରିଥିଲି ଆଉ ଗୋଟେ ପାର୍କ କାମ କରିଥିଲି। ପାର୍କ କାମର ବିଲ୍ ଏପର୍ଯ୍ୟନ୍ତ ମୋର 3 ଲକ୍ଷ ଟଙ୍କା ହେଲା ନାହିଁ। ଆଉ ଅଙ୍ଗନବାଡ଼ି ଖର କାମ ଗୋଟେ ସିକ୍ୟୁରିଟି ପଇସା ପାଇଁ ମୁଁ ବୋଧେ ହିସାବ କଲେ ଆଜିକି 25 ଥର ଦୌଡ଼ିଲେଣି। ମୁଁ BDO, clerk, assistant engineer, engineer ସମସ୍ତଙ୍କୁ ଭେଟିଲା ପରେ ସମସ୍ତେ ମୋତେ କହିଲେ, ଗୋଟେ ବିପିନ ସାଙ୍ଗରେ ଯୋଗାଯୋଗ କର, ଫାଇଲ୍ ବାହାରିବ। ମୋତେ 4 ମାସ ଦୌଡ଼ିଲେ କୋଭିଡ଼ ନାଁରେ। ତାପରେ ମୁଁ ଦେଖୁଛି ସବୁ କାମ ହେଉଛି, କିନ୍ତୁ ମୁଁ ଯେତେବେଳେ ସମସ୍ତଙ୍କୁ ଯେତେବେଳେ ପଚାରିଲି ନା ବିପିନକୁ ନ ଦିଅ କାମ ନମ୍ବର, ୱାର୍କ ଅର୍ଡ଼ର, ଅମକଟା, ସିଏ ବାହାର କରିବ। ମୁଁ ଦିନେ ଆକ୍ଚୁଆଲି ଗ୍ରାଜୁଏଟ୍, ମୁଁ ବି ମାର୍ଶାଘାଇ କଲେଜରେ ପ୍ରେସିଡେଣ୍ଟ ଜିତିଥିଲି। ମୁଁ ଏକ ମୂର୍ଖ ଲୋକ ନୁହଁ ଆଜ୍ଞା। ମୁଁ କାମ କରିଛି କ'ଣ ଗୋଟେ ପିଅନ ଅଣ୍ଡରରେ। ମୋତେ ପଚରାଯିବ ବିପିନକୁ କାମ ନମ୍ବର ଦିଅ, ୱାର୍କ ନାଁ ଦିଅ, ସିଏ ବାହାର କରିବ। ତଥାପି ଆମେ ଦେଖିଲୁ ଆମ ପଇସାଟା କେମିତି ରିକଭରି ହେଉ। ତାପରେ 6 ଥର ମୁଁ ତାକୁ କାମ ନମ୍ବର ଆଉ ୱାର୍କ ଅର୍ଡ଼ର ନମ୍ବର ସବୁ ଦେଲା ପରେ ବି ମୁଁ ଆଜ୍ଞା ମୋ ପଇସା ପାଇଲିନି। ମୁଁ ଆଜ୍ଞା ସୁଧିଆକୁ ଆଣି ପଇସା ଏଠି ଖର୍ଚ୍ଚ କରିଛି। ସେଠି 6 ଲକ୍ଷ ଟଙ୍କା ଅଙ୍ଗନବାଡ଼ି ଖରେ କମେଇଛି, ଏଠି 3 ଲକ୍ଷ ଟଙ୍କା ବର୍ତ୍ତମାନ ମୁଁ ବିଲ୍ ପାଇବି ପାର୍କର। ସେ ବିଲ୍ ନ ମିଳିବାରୁ ମୁଁ ଆଜ୍ଞା ଯାଇଥିଲି ଆଜି କହିବାରୁ ସେ କହିଲେ ତମେ କିଏ, ଅମକ କିଏ? ମୁଁ କିଏ, ମୋ ଭାଇ ସେଠି ସେ ସେତେବେଳେ ଗୋଟେ ଜେଇ ଥିଲେ, ଲେଡ଼ିଜ୍ ଜେଇ। ଆଜି ଗଲାବେଳକୁ ଆମର ଆଉ ଜଣେ ନୂଆ ଜେଇ। ସମସ୍ତଙ୍କୁ କୈଫତ ଦେବା ପୂର୍ବରୁ ସେ କହିଲେ ତମେ କିଏ ଏଠି, ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହିବାରୁ ମୁଁ କହିଲି ଆଜ୍ଞା ଗେଟ୍ ଆଉଟ୍ ଆପଣ କହୁଛନ୍ତି, ତେଣୁକରି ଆପଣ ମୁଁ ଆଇନର ଦ୍ୱାରସ୍ଥ ଆଜିଠାରୁ ହେବି। ତେଣୁକରି ଆପଣ ନା ଆମେ ଗଭର୍ଣ୍ଣମେଣ୍ଟ ଲୋକ, ଆମର ତୁମେ କିଛି ଛିଣ୍ଡେଇ ପାରିବ ନାହିଁ। ମୁଁ କହିଲି ଗଭର୍ଣ୍ଣମେଣ୍ଟ ଲୋକ ଯଦି ଆମେ ବି ପବ୍ଲିକ୍, ଆମ ପତ୍ରରେ ଆଇନ ସବୁବେଳେ ଅଛି। ତେଣୁକରି ମୁଁ ତାଙ୍କୁ ସେଠି ତାଲା ପକେଇକିନା ଆସିକିରି ଆଇନର ଦ୍ୱାରସ୍ଥ କେମିତି ସିଏ ହେବେ ଏବଂ ଯେଉଁ ଆଇନ ଆମକୁ ଡାକିଲେ ଆମେ ବି ସେଠି ଜବାବ ଦେବୁ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।